ଆପଣମାନଙ୍କୁ ଆଉଥରେ ଯେଉଁପରି ଭାବେ ଆପଣ କୋଅପରେଟ୍ କରିଛନ୍ତି, ଆପଣ ସମସ୍ତଙ୍କୁ ଦଳ ତରଫରୁ ମୁଁ ନିଶ୍ଚିତ ଭାବେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆପଣ ଯେଉଁପରି ଭାବେ ଆଜି ଯେଉଁ ଫାର୍ଷ୍ଟ ହାଫ୍ରେ ଯେତେବେଳେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଥିଲେ ଆଉ ଆପଣଙ୍କୁ ଆମ ସମସ୍ତଙ୍କୁ ଉଦ୍ବୋଧନ ଏଠି ଦେଇଥିଲେ, ଆପଣମାନେ ତାକୁ ଭାରି ବ୍ୟାପକ ଭାବେ କ୍ୟାରି କରିଛନ୍ତି। ସେଥିପାଇଁ ଦଳ ତରଫରୁ ମୁଁ ଆଗ ଆପଣଙ୍କୁ ସାଧୁବାଦ ଜଣାଉଛି। ବନ୍ଧୁଗଣ, ଏ ପ୍ରେସ୍ ବାର୍ତ୍ତା କି ପ୍ରେସ୍ର କନଫରେନ୍ସର କୌଣସି ଆବଶ୍ୟକତା ପଡ଼ିନଥାନ୍ତା ଯଦି ଆଜି ଗୋଟେ ଫାଉଣ୍ଡେସନ ଡେ, ଓଡ଼ିଶାର ଗୋଟେ ସବୁଠାରୁ ସଫଳତମ ଦଳର ଯିଏ ନେତୃତ୍ୱ ନେଉଛନ୍ତି, ଯିଏ ଦଳପତି, ଯିଏ 4.5 କୋଟି ଓଡ଼ିଆଙ୍କ ହୃଦୟରେ ଅଛନ୍ତି, ଶ୍ରୀ ନବୀନ ପଟ୍ଟନାୟକ, ସିଏ ତାଙ୍କର ବାର୍ତ୍ତାଟି ଦେଲେ। ଆମେ ବୁଝିପାରିଲୁ ନାହିଁ ଯେ ଏ ବାର୍ତ୍ତାକୁ ନେଇକିରି ହଠାତ୍ ମାନନୀୟ ରେଭିନ୍ୟୁ ମିନିଷ୍ଟର ଶ୍ରୀ ସୁରେଶ ପୂଜାରୀ ଏମିତି କାହିଁକି ହଠାତ୍ ତାଙ୍କର ଗୋଟେ, ମୁଁ ତ କହିବି ଯେ ସେ ଯେଉଁପରି ଭାବେ କହିଲେ, ଯେଉଁପରି ଭାବେ ତାର କାଉଣ୍ଟର ଦେଲେ, ଗୋଟେ ରେଭିନ୍ୟୁ ମିନିଷ୍ଟରଠୁ ଏ ଟାଇପ୍ର ତଳ ସ୍ତରର କାଉଣ୍ଟର ଆମେମାନେ ଆଶା କରୁନା। ମୁଁ ବି ତାଙ୍କୁ କଟୁ ମନ୍ତବ୍ୟ ଦେଇପାରିବି। ମୁଁ କିନ୍ତୁ କଟୁ ମନ୍ତବ୍ୟ ଏଇଥିପାଇଁ ଦେବି ନାହିଁ, କାହିଁକିନା ରାଜସ୍ୱ ମନ୍ତ୍ରୀଙ୍କର ଗୋଟେ ସମ୍ମାନ ଥାଏ। ଯଦି ପ୍ରତ୍ୟେକ ମଣିଷ ତାଙ୍କ ନିଜ ସମ୍ମାନକୁ ନିଜେ ନ ଜଗିବେ, ମୁଁ ତ କେବଳ ଏତିକି କହିବି, ଆଲୋ ସଖୀ ଆପଣା ମହତ ଆପେ ରଖି। ଆପଣ ଯୋଉଟା କଲେ ନାହିଁ। ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଦଳର ସଭାପତି ହିସାବରେ ଦଳର କର୍ମୀମାନଙ୍କ ଆଗରେ ଏବଂ ଆପଣମାନଙ୍କ ମାଧ୍ୟମରେ ଯୋଉ ଅଗଣିତ ଦର୍ଶକ ଆପଣଙ୍କର, ଯୋଉମାନେ ତାଙ୍କୁ ଭଲ ପାଆନ୍ତି, ତାଙ୍କ ପାଇଁ ଗୋଟେ ମେସେଜଟେ ଦେଲେ। ମତେ ଆପଣ କୁହନ୍ତୁ, ଏ ମେସେଜ ଭିତରେ କୌଣସି ନିର୍ଦ୍ଦିଷ୍ଟ ଦଳକୁ କିଛି ପଦେ କୁହାହେଇଛି କି? ଆପଣମାନେ ଦେଖନ୍ତୁ, ମୋ ପଛରେ ଅଛି, ବିଜୁ ଜନତା ଦଳ ଦେଶର ଏକ ସଫଳ ରିଜନାଲ ପାର୍ଟି। 1997ରୁ ଆମେ ବିଜୁ ବାବୁଙ୍କ ଆଦର୍ଶରେ ଓଡ଼ିଶାବାସୀଙ୍କର ସେବା କରି ଆସୁଛୁ। 2000ରୁ 2024 ହେଉଛି ଇତିହାସର golden period. Poverty, starvation, infant mortality, natural calamity ସହ ଆମେ ଯୁଝିଛୁ, ମା ମାନଙ୍କୁ ଏମ୍ପାୱାର କରିଛୁ। ଅନେକ ଜିନିଷ ଯୋଉଟା ପଜିଟିଭ ତା ଉପରେ କହିଛନ୍ତି। ତା ପରବର୍ତ୍ତୀ ପାରାଗ୍ରାଫରେ ଭାରି ସ୍ପଷ୍ଟ କରି କହିଛନ୍ତି ଯେ ଓଡ଼ିଶାରେ ବର୍ତ୍ତମାନ ଡବଲ ଇଞ୍ଜିନ ସରକାର ଚାଲିଛି। ଡବଲ ଇଞ୍ଜିନ ତ କହିକିରି ଆପଣମାନେ ଅଳ୍ପ କିଛି ଭୋଟ ପାଇଛନ୍ତି। ଏଥିରେ ଆପଣଙ୍କୁ ଲଜ୍ଜା କରିବାର କୌଣସି ଅବକାଶ ନଥିଲା। କାହିଁକି ସେ ଏତେ ଲଜ୍ଜା କଲେ ଆମେ ଜାଣିପାରିଲୁ ନାହିଁ। କିନ୍ତୁ ଡେଭଲପମେଣ୍ଟ କାହିଁ? ଯଦି ଓଡ଼ିଶାର ପ୍ରମୁଖ ବିରୋଧୀ ଦଳର ଯିଏ ଦଳପତି, ଲିଡର ଅଫ ଅପୋଜିସନ ଯିଏ, ଯଦି ତାଙ୍କରି ଦଳର ଯୋଉଥିରେ ସେ ସଭାପତି ଅଛନ୍ତି, ଆଜି ତାର ଫାଉଣ୍ଡେସନ ଡେରେ ପଚାରୁଛନ୍ତି ଓଡ଼ିଶାର ଡେଭଲପମେଣ୍ଟ କାହିଁ, ସେ ଜାଗାରେ ଆପଣ ରାଗିଯିବାର କୌଣସି କାରଣ ନାହିଁ। ବାସ୍ତବରେ କୌଣସି ଡେଭଲପମେଣ୍ଟ ହେଇନାହିଁ। ଆର୍ଥିକ ଅବସ୍ଥା ଚୁଲିକୁ ଗଲାଣି, ଦରମା ଠିକ ସେ ଆପଣ ଦେଇପାରିବାର ଅବସ୍ଥାରେ ନାହିଁ। ଆଉ ଅନ୍ୟାନ୍ୟ କଥା ତ ମୁଁ ଆପଣଙ୍କ ପାଖକୁ ଆସିବି। ମିଶନ ଶକ୍ତିର ମା ହଇରାଣ, ଆପଣମାନେ କାମ କରେଇ ଦଉନାହାନ୍ତି। ଆପଣ ଦଳ ଆଖିରେ ଆପଣ ଦେଖିବା ଆରମ୍ଭ କରୁଛନ୍ତି, ଯୋଉଟା ଓଡ଼ିଶାରେ କେବେ ହେଇନଥିଲା। ଯୁବ ସମାଜ ହତାଶ। ଡବଲ ଇଞ୍ଜିନ କହିଲେ, ଯେତିକି ଚାକିରି ଫାଇନାଲ ହେଇଥିଲା ବିଜୁ ଜନତା ଦଳ ସମୟରେ, ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଯେତିକି କରିଛନ୍ତି, ଆପଣ ସେତିକି ଲୋକଙ୍କୁ ଆପଣ ଚାକିରି ଦେବା ପାଇଁ ଯୋଉ ବଡ଼ ବଡ଼ ଆଡ୍ କାଢୁଛନ୍ତି, ଆପଣଙ୍କ ଆଡ୍ରେ ସେତିକି ଜିନିଷ ଅଛି। ଆପଣ ଭାବନ୍ତୁ, ସେଠି ଯୋଉଠି କୁହାଗଲା, ସେ ତା ପର ପାରାଗ୍ରାଫରେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକକୁ ଆପଣ ଧନ୍ୟବାଦ ଦେବା ଦରକାର ଯେ ସ୍ପୋର୍ଟିଭଲି ସିଏ କହୁଛନ୍ତି ଡେମୋକ୍ରେସିରେ ହାର ଅଛି, ଜିତ୍ ମଧ୍ୟ ଅଛି। ଏବେ କିଛି ଲୋକ, ମୁଁ ବାରମ୍ବାର ଆପଣଙ୍କୁ ଏଇଟା ରିକ୍ୱେଷ୍ଟ କରିବି ଶୁଣିବା ପାଇଁ, ଏବେ କିଛି ଲୋକ, କିଛି ଦଳ ଆମ ବିଷୟରେ ଅପପ୍ରଚାର କରୁଛନ୍ତି। ମୁଁ ଆଜି ଆପଣମାନଙ୍କ ପାଖରେ ବଡ଼ ବିନମ୍ରତାର ସହ ଆପଣମାନଙ୍କ ମାଧ୍ୟମରେ ପଚାରିବା ପାଇଁ ଚାହୁଁଛି, ଯୋଉ ସବୁ ଗଣମାଧ୍ୟମରେ ଯୋଉ ଜ୍ଞାନୀ ଗୁଣୀ ଦେଖେଇ ହେଉଥିବା ବ୍ୟକ୍ତି 5 ଦିନ ହେଲାଣି ଯୋଉ ଗୋଟେ ଚିତ୍ର ଚଲେଇକିରି ଆସୁଥିଲେ, ଯେ ଦଳରେ ଅମୁକ ହେଇଯିବ, ତମୁକ ହେଇଯିବ, ଦଳରେ ଇଏ ହେଇଯିବ, ସିଏ ହେଇଯିବ। ଆଜି ତ ପ୍ରମାଣ ହେଲା ସବୁ ମିଛ। ଯୋଉମାନେ ସବୁ ଏ ବିଷୟରେ ଏଇ ଟାଇପର ଅପଚର୍ଚ୍ଚା କରୁଥିଲେ, ଆଜି ସାଧାରଣରେ କ୍ଷମା ମାଗିବେ କି? ସେ ଯିଏ ବି ହୁଅନ୍ତୁ, ମୁଁ ନାଁ ନେବାଟା ଉଚିତ ମନେ କରୁନାହିଁ। କିଛି ଗଣମାଧ୍ୟମ ତା ଭିତରେ ଅଛନ୍ତି, ଇଏ ହେବେ ଉତ୍ତରାଧିକାରୀ। ଆରେ ଭାଇ, ଆପଣ କେମିତି ଜାଣିଲେ କିଏ ହେବେ ଉତ୍ତରାଧିକାରୀ? ସେ ତ ନବୀନ ବାବୁଙ୍କର prerogative. He is the founder president. ସିଏ ହେଉଛନ୍ତି ନିଷ୍ପତ୍ତି ନେବା ଲୋକ। ଆପଣ କେମିତି ଜାଣିଗଲେ ଯେ କିଏ ହେବେ, କଣ ହେବେ? ନା, ଆପଣଙ୍କ ଉଦ୍ଦେଶ୍ୟଟା ନୁହେଁ ଯେ କିଏ ଉତ୍ତରାଧିକାରୀ। ଆପଣଙ୍କର ଉଦ୍ଦେଶ୍ୟ ଆପଣ ଗଭର୍ଣ୍ଣମେଣ୍ଟର ଆମ୍ବାସଡର ହେବେ। କାହିଁକି ନା ଗଭର୍ଣ୍ଣମେଣ୍ଟର ଯେତେ ନେଗେଟିଭ କଥା ତାକୁ ଲୁଚେଇବା ପାଇଁ ଯଦି ଦରକାର, ତାହେଲେ ଆପଣ ଜଣଙ୍କର ନାଁ ନେବା ଦରକାର। ଆଉ ନାଁ ନେବାକୁ ହେଲେ ବିଜେଡିକୁ ଗୋଟେ କଳ୍ପନାରେ ଭାଙ୍ଗିବାର ଉଦ୍ୟମ ଦରକାର। ହେଇଛନ୍ତି ବଡ ବଡ ଟିଭି, ସାହସ ନାହିଁ ସ୍ପଷ୍ଟ ଗୋଟେ ସତ ଜିନିଷ ଥୋଇବେ। କିନ୍ତୁ ଏଣ୍ଡରେ କଣ ନା ଆଜି ପ୍ରମାଣ ହେଲା ଏ ସବୁତକ ମିଛୁଆ ରାଧୁଆ। ୟାଙ୍କର କାହାର କଥାରେ ଗୋଟେ ସତ୍ୟତାର ସ ମଧ୍ୟ ନାହିଁ। ମୁଁ ତ ଆଶା କରିବି, ଯଦି ବାସ୍ତବରେ ଆପଣ ତୃତୀୟ ନୟନ, ଆଜି ନିଜର ଭୁଲ ମାନିକିରି, ଯେମିତି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ସ୍ପଷ୍ଟ କରି କହିଛନ୍ତି, ଗଣତନ୍ତ୍ରରେ ହାର ଅଛି, ଜିତ ଅଛି, ଆଜି ଆମେ ହାରିଛେ, ସେଥିପାଇଁ କାଲି ସକାଳେ ଆପଣ ଆମେ ଯେମିତି ୱିଥ୍ ମ୍ୟାଗ୍ନାନିମିଟି ମାନୁଛୁ ଯେ ହଁ, ହାର ଅଛି, ଜିତ ଅଛି, ଯଦି ବା ଆମେ ଏକ ନମ୍ବର ଦଳ ଆଜି ବି ଓଡ଼ିଶାରେ, ଆମେ ଆଜି ପ୍ରତିପକ୍ଷ ଆସନରେ ବସିଛେ, ବିରୋଧୀ ଆସନରେ ବସିଛେ, କିନ୍ତୁ ଗୋଟେ ନାଟକ ଚାଲିଛି। ଆମେ ପଚାରିଥିଲୁ, ମୁଖ୍ୟମନ୍ତ୍ରୀଙ୍କର ଦିଲ୍ଲୀର ଘରର ଆବଶ୍ୟକତା କଣ ଅଛି? ଆସିଲାନି ଉତ୍ତର। ଜଣେ ସାମ୍ବାଦିକ ଦେଲେ ଯେ ଗାମୁଛାର ଏତିକି ଦର, ଅମୁକର ଏତିକି ଦର। ଯୋଉ ସାମ୍ବାଦିକ ସବୁଠୁ ବେଶୀ ଚିତ୍କାର କରୁଥିଲେ, ବିଜୁ ଜନତା ଦଳର ଏଇଆ ହେଇଯିବ, ସେଇଆ ହେଇଯିବ। ମୁଁ ତ ବିନମ୍ରତାର ସହ ପଚାରିବି ଆଜି, କୁଆଡେ ଗଲା ଆଜ୍ଞା ଆପଣଙ୍କର ଏତେ ଦିନର ପରିକଳ୍ପନା? ତାମାନେ ଆପଣ ସାମ୍ବାଦିକତା ଯୋଉମାନେ ବି କହୁଥିଲେ, ତାମାନେ ଆପଣ ପ୍ରପରଲି ଆପଣ ଫୋକସ କରୁନାହାନ୍ତି। କେବଳ ଗୋଟେ ଜାଣି ଶୁଣିକିରି ଗୋଟେ ଦଳକୁ ଟାର୍ଗେଟ କରିବେ ବୋଲି ଆପଣ ସେ ଟାର୍ଗେଟଟି ନେଇକିରି ଆସିଛନ୍ତି। ମୁଁ ଆଶ୍ଚର୍ଯ୍ୟ। ଆଜି ତ ମୁଁ ଚାହିଁବି ଯେ ଆପଣମାନେ ସବୁ ବଡ଼ ବଡ଼ ଗଣମାଧ୍ୟମ, ଆପଣ କିଛି ଦିନ ହେଲାଣି ନବୀନ ବାବୁ ବି ନିଜେ ଜାଣିନାହାନ୍ତି ଯେ ବାସ୍ତବରେ ଏ ଜିନିଷ ଚର୍ଚ୍ଚା କାହିଁକି ହଉଛି, କଣ ଅବକାଶ ଅଛି। କିନ୍ତୁ ସତ କଣ? ଆପଣମାନେ ଗଭର୍ଣ୍ଣମେଣ୍ଟକୁ ବଞ୍ଚେଇବା ପାଇଁ ଗଭର୍ଣ୍ଣମେଣ୍ଟ ଦ୍ୱାରା ପ୍ରରୋଚିତ ହେଇ ଆପଣ ବିଜୁ ଜନତା ଦଳକୁ, ଆପଣ ଚାହିଁଲେ ଆପଣଙ୍କ ଟିଭିରେ ଯଦି ଭାଙ୍ଗିଯିବେ, ବିଜୁ ଜନତା ଦଳ ଭାଙ୍ଗିଯିବ? ତାପରେ କଣ ହେଇଛି? ଏଇ ଯୋଉ ଶବ୍ଦଟି ଯୋଉ ବ୍ୟବହାର ହେଲା, ଏବେ କିଛି ଲୋକ, କିଛି ଦଳ ଆମ ବିଷୟରେ ଅପପ୍ରଚାର କରୁଛନ୍ତି, ୟାକୁ ଶୁଣିକିରି ଏକଦମ ଫାୟାର ହେଇଗଲେ କିଏ ନା ରେଭିନ୍ୟୁ ମିନିଷ୍ଟର। କଣ କହିଲେ ଟିକେ ଦେଖନ୍ତୁ। ଠିକ ଅଛି, ରଖନ୍ତୁ। ସେ ଯାହା କହିଲେ ମୁଁ ପଢି ଦଉଛି। ସେ କହିଲେ ନବୀନ
ସେଟା ନିଜେ ନିଜକୁ ସାର୍ଟିଫିକେଟ ଦେବାଟା ସମୀଚୀନ ନୁହଁ। କର୍ମ ମଣିଷକୁ ହୃଦୟରେ ସ୍ଥାନ ଦିଏ। ଯଦି ନବୀନ ବାବୁ ଆଶା କରୁଥିବେ ଯେ ଇତିଶ୍ରୀ ତାଙ୍କୁ ହୃଦୟରେ ସ୍ଥାନ ଦେବ, ସ୍ୱର୍ଗରେ ଥାଇକିରି ବବିନା ସ୍ଥାନ ଦେବ, ତ ଏଇଭଳିଆ କେତେ ଯେ ମା ମାନେ କୁରୁକ୍ଷେତ୍ରରେ ଦ୍ରୌପଦୀଙ୍କର ଦଶା ଭଳିଆ ଦଶା ଭୋଗିଲେ, ବୋଧେ ସେମାନଙ୍କର ହୃଦୟରେ ମଧ୍ୟ ନବୀନ ବାବୁ ସ୍ଥାନ ପାଇବେ।
ଦେଖନ୍ତୁ, ଆଉ କିଛି କହିଛନ୍ତି। ମୁଁ ଆଶା କରିବି ଯଦି ସାହସ ଅଛି ରେଭିନ୍ୟୁ ମିନିଷ୍ଟରଙ୍କର, ୟାର ପ୍ରତି ଉତ୍ତର ସେ ନିଶ୍ଚିତ ଭାବେ ଦେବେ। କଣ କହିଲେ? ନବୀନ ପଟ୍ଟନାୟକକୁ ବିତର୍କ ପାଇଁ ଆହ୍ୱାନ ଦେବେ ରେଭିନ୍ୟୁ ମିନିଷ୍ଟର? ମୁଁ ଗୋଟେ ଛୋଟିଆ କର୍ମୀ, ମୁଁ ଆହ୍ୱାନ ଦଉଛି ରେଭିନ୍ୟୁ ମିନିଷ୍ଟରଙ୍କୁ, ସାହସ ଅଛି ବିତର୍କ ପାଇଁ ଆପଣ କୋଉ ଜାଗା ଠିକ କରନ୍ତୁ, ଟାଇମ ଠିକ କରନ୍ତୁ, ଆମେ ପ୍ରସ୍ତୁତ। କେବେ କହିବେ? ଆଜି କହିଲେ ଆଜି ପ୍ରସ୍ତୁତ, ଯେବେ କହିବେ ସେବେ ପ୍ରସ୍ତୁତ। ମାନନୀୟ ଶ୍ରୀ ସୁରେଶ ପୂଜାରୀ ମହୋଦୟ, ଆପଣଙ୍କର ଅଙ୍କ ଅଲଗା, ଆମର ଅଙ୍କ ସ୍ପଷ୍ଟ। ଯଦି ବାସ୍ତବରେ ଆପଣଙ୍କର ଦମ ଅଛି, ଆପଣ ବିତର୍କ ପାଇଁ ରାଜରାସ୍ତାକୁ ଆସିବେ। କୋଉଠି ଜାଗା, ଆପଣମାନଙ୍କ ସରକାର, ଜାଗା ନିରୂପଣ କରନ୍ତୁ, ଆମେ ପ୍ରସ୍ତୁତ ଅଛନ୍ତି। ଆମ ସାଙ୍ଗରେ ବିତର୍କ କଲା ପରେ ଚିନ୍ତା କରିବେ ନବୀନ ବାବୁଙ୍କ ସାଙ୍ଗରେ ବିତର୍କ କରିବେ। ଆପଣ କୋଉ ଦିନଠୁ ବିତର୍କ କରିବା ପାଇଁ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଆହ୍ୱାନ ଦେବେ ଆପଣ? That is too mean of you. Don't do that.
ଆଗ କର୍ମୀ ସାଙ୍ଗରେ ଲଢ଼ନ୍ତୁ, ତାପରେ ନେତା ଯାଏଁ ଯିବେ। ଦ୍ୱିତୀୟ, ଆଇନ ଶୃଙ୍ଖଳା କଥା କୁହାଯାଉ କହୁଛନ୍ତି ଯଦି ଗୃହରେ ମୁଲତବୀ ପ୍ରସ୍ତାବ ଆଣନ୍ତୁ। ଗୃହରେ ମୁଲତବୀ ପ୍ରସ୍ତାବ ଆଣିବା ପାଇଁ ଆପଣ ସୁଯୋଗ ଦଉଛନ୍ତି? ଆପଣ କଣ କରୁଛନ୍ତି? ଗୃହରେ ମୁଲତବୀ ପ୍ରସ୍ତାବ ଯୋଉ ଆଣିବା ବଦଳରେ ଆପଣ ଆଣୁଛନ୍ତି କଣ ନା କେମିତି ଦରମା ବଢିବ। ଯେତେବେଳେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ତା ଉପରେ ଗୋଟେ ଚିଠି ଦେଲେ, ଆଉ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଦିଲ୍ଲୀରୁ ଗୁଡେ ଟ୍ୟୁସନ ହେଲେ, ବିକଳ ହେଇକିରି ଆସିକିରି ଏଇଠି ଏନେ ଗୋଟେ ନାଟକ କଲେ ଯେ ଆମେ ମିଟିଂ କରୁଛୁ। ଅଲ୍ଟିମେଟଲି କଣ ହେଲା? ଯାହା ଯୋଉ ଦିଗ ନବୀନ ବାବୁ ଦେଖେଇଲେ, ସେ ଦିଗରେ ଆପଣଙ୍କର ଏଣ୍ଟାୟାର ପାର୍ଟି ଗୋଟେ ଲାଇନରେ ପଡିଲା। ଆପଣ କଣ କହିବେ ଗୃହରେ ମୁଲତବୀର କଥା? ଆଗ ପାର୍ଲାମେଣ୍ଟାରୀ ଯିଏ ମନ୍ତ୍ରୀ ଅଛନ୍ତି କୋଉ ଭାଷା କହୁଛନ୍ତି ସେଟା ଦେଖନ୍ତୁ। ଯୋଉ ଅଭାଷା କହୁଛନ୍ତି ବର୍ତ୍ତମାନ ଯୋଉଟା ରେକର୍ଡ ଆପଣଙ୍କର ଦେଖାଉଛି, କେବେ ଆକ୍ସନ ନେବେ ତା ଉପରେ କୁହନ୍ତୁ। ନ କହିକି ବଡ ବଡ କଥା କଣ କହୁଛନ୍ତି ଆପଣ? ତାପରେ କଣ କହିଲେ? ସରକାର ଆଲୋଚନା ପାଇଁ ସବୁବେଳେ ପ୍ରସ୍ତୁତ ଅଛି। ମତେ ଆପଣମାନେ କୁହନ୍ତୁ, ଗୋଟେ ସରକାର ଅଛି ବୋଲି ଲାଗୁଛି ଆଜି? କିଏ କଣ କହୁଛି ତାର କୌଣସି ମୂଲ୍ୟ ଅଛି? ତାପରେ କଣ କହିଲେ? ନବୀନ ବିଜେଡି ଛବିରାଣୀ ବେବିନାଙ୍କର ହୃଦୟରେ ଅଛନ୍ତି। ବାহ, ଆମେ ତ ଜାଣିନଥିଲୁ ଏଇଟା। ମାନେ ଏମିତି ଯୋଉ ରାଜ୍ୟରେ 40,000ରୁ ଉର୍ଦ୍ଧ୍ୱ ମହିଳାଙ୍କର ବିରୁଦ୍ଧରେ ହିଂସାତ୍ମକ ଆଚରଣ ହେଇଗଲାଣି, ସେଇ ରାଜ୍ୟର ରେଭିନ୍ୟୁ ମିନିଷ୍ଟର କେତେ ଜଣ ମହିଳାଙ୍କର ହୃଦୟରେ ଥିବେ, ଆମେ ସେଇଟା ତାଙ୍କୁ ପ୍ରଶ୍ନ ପଚାରୁଛୁ। ଆଉ ସିଏ କଣ କହିଲେ? ସେ କହିବା ପୂର୍ବରୁ ଭୁଲିଗଲେ ଯେ 4000ରୁ ଉର୍ଦ୍ଧ୍ୱ ଧର୍ଷଣ ସରିଲାଣି। ପ୍ରତ୍ୟେକ ଦିନ ସକାଳୁ ଉଠିଲେ ଯେମିତି ଆମେ ନ୍ୟୁଜ ପଢୁଛୁ, ପ୍ରତ୍ୟେକ ଦିନ ଆମେ ବର୍ତ୍ତମାନ କହୁଛୁ ଆଜି କଣ ଘଟଣା ଘଟିଲେ। ଆଉ ରେଭିନ୍ୟୁ ମିନିଷ୍ଟରକୁ କେବଳ କହିବାର ଅଛି, ଏ ଯୋଉ ଆପଣ ଛବିରାଣୀ କଥା ଆପଣ ଜାଣିଛନ୍ତି କଣ? ମତେ ଲାଗୁଛି ରାଜନୈତିକ ଇତିହାସ ସାଙ୍ଗରେ ଆପଣ ସେତେ ସଂଶ୍ଳିଷ୍ଟ ନାହାନ୍ତି, ସେଥିପାଇଁ ଏ ଟାଇପର କହିଛନ୍ତି। କିନ୍ତୁ ଯଦି ଛବିରାଣୀ ବେବିନା କାହା ମନରେ ରହିଲା, ତାହେଲେ ସୌମ୍ୟଶ୍ରୀ ଏଫଏମ୍ କଲେଜ କେସରେ ଯୋଉଟା ଘଟଣା ଘଟିଥିଲା, ତାଙ୍କ ମନରେ ଆପଣ ଅଛନ୍ତି? ଯୋଉ ଇତୋ ଏକା ଯୋଉ ଜେସିବି ଚଢେଇ ଦେଲା ଯୋଉ ଟ୍ରାଇବାଲ ଲୋକଟିକୁ, ତାଙ୍କ ମନରେ ଆପଣ ଅଛନ୍ତି? ବଳଙ୍ଗାରେ ଯୋଉ ଝିଅଟି ଜଳିଗଲା, ତା ମନରେ ଆପଣ ଅଛନ୍ତି? ଟ୍ରାଫିକ କନଷ୍ଟେବଳକୁ ଯିଏ ମାରି ଦିଆଗଲା, ତା ମନରେ ଆପଣ ଅଛନ୍ତି? ଅଙ୍କିତା ପ୍ରଧାନ ଭରତପୁର କେସରେ ଆପଣ ତା ମନରେ ଅଛନ୍ତି? ଧଉଳି ଗ୍ୟାଙ୍ଗରେପ୍ କେସରେ ଆପଣ ତା ମନରେ ଅଛନ୍ତି? ଚାନ୍ଦବାଲି କେସରେ ଆପଣ ତା ମନରେ ଅଛନ୍ତି? This is not a parallel. ଆପଣ ଯଦି ପାରାଲାଲ ଖୋଜିବେ ରେଭିନ୍ୟୁ ମିନିଷ୍ଟର ମହୋଦୟ, ଆପଣ ଯୋଉ ତଳକୁ ଓଡ଼ିଶାକୁ ନେଇଗଲେ, ଅପବାଦ ଛଡା ଆପଣ କିଛି ପାଇବେ ନାହିଁ। ଭୁଲି ଯାଆନ୍ତୁ ନାହିଁ। କହୁ କହୁ କହିଦେଇଛନ୍ତି, କ୍ଷମା ମାଗିବାର ସମୟ ଅଛି। ତାପରେ କଣ କହିଲେ? ନବୀନ ନେତା ଗଢି ନାହାନ୍ତି, ବରଂ ଭାଙ୍ଗିଛନ୍ତି। ନବୀନ ବାବୁ ଯଦି ଗୋଟେ ଟେକା ପକେଇବେ କୋଉ ଜିଲ୍ଲାରେ ଯଦି ଯାଇକିରି ପଡିଲା, ଯଦି ନେତା ବିଗତ 3 ଦଶନ୍ଧି ହେଲାଣି ସୃଷ୍ଟି ଯଦି ହେଇଛନ୍ତି, ତାହେଲେ it is ନବୀନ ପଟ୍ଟନାୟକ, ଅନରେବଲ ପ୍ରେସିଡେଣ୍ଟ ବିଜେଡି, ଯିଏ ନେତା ସୃଷ୍ଟି କରିଛନ୍ତି। ଦେଢ଼ ବର୍ଷ ଆସିକିରି ଏତେ ଅହଙ୍କାର! ଗୋଟେ ଲୋକ 24 ବର୍ଷ ପରେ ମଧ୍ୟ ଏ ବିନମ୍ରତା। ଲୋକେ ସେଇଥିପାଇଁ ନବୀନ ବାବୁଙ୍କୁ ଭୋଟ ଦିଅନ୍ତି। ସୁରେଶ ପୂଜାରୀଙ୍କ ନାଁରେ ଭୋଟ ଆସୁ, ଯଦି ଦେଢଟା ସିଟ୍ ପାଇବେ ତାହେଲେ ଆମେ ମାନିଯିବୁ। କାହିଁ ଆମେ ତ ଏବେ ଏତେ ଅହଙ୍କାରୀ ଆମେ କେବେ ଦେଖିନୁ, ଫାର୍ଷ୍ଟ ଟାଇମ ଦେଖୁଛୁ ଏତେ ଅହଙ୍କାର। ତାପରେ କଣ କହିଲେ? ବିଜେଡି କିନ୍ତୁ ମେଣ୍ଟ ଭାଙ୍ଗିବା ବେଳେ ବିଜେପିକୁ ଭାଙ୍ଗିବାକୁ ଚେଷ୍ଟା କରୁଛି। ଆଜି ମାନେ 20 ବର୍ଷ ପରେ ମନେ ପଡିଗଲା ମାନନୀୟ ରେଭିନ୍ୟୁ ମିନିଷ୍ଟରଙ୍କର। ଏତେ ଦିନ ଯେ ପାଟି ଚୁପ୍ ଥିଲା, ଆଉ ସେ ଜାଣିପାରୁନଥିଲେ, ଆଉ ଆଜି ଜାଣିଗଲେ। କାହିଁ ଏଇଟା ତ ତାଙ୍କର ଶୀର୍ଷ ନେତୃତ୍ୱ ଯେତେବେଳେ ନବୀନ ବାବୁଙ୍କୁ ବେଷ୍ଟ ଚିଫ ମିନିଷ୍ଟର ବୋଲି କୁହନ୍ତି, କାହିଁ ଦିନେ ତ ଏଇ ଜିନିଷ କହିନାହାନ୍ତି। ଚଣ୍ଡିଖୋଲର ମିଟିଂ ଉପରେ ଦେଶର ପ୍ରଧାନମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ଯେମିତି ଆମର ହଉଛନ୍ତି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ, ସେମିତି ଭାରତୀୟ ଜନତା ପାର୍ଟିର ହଉଛନ୍ତି ମାନନୀୟ ଶ୍ରୀ ନରେନ୍ଦ୍ର ମୋଦି। ଆରେ, ଓପନ ଷ୍ଟେଜରେ ଆପ୍ରିସିଏଟ କରୁଛନ୍ତି, ସେଠି ସୁରେଶ ପୂଜାରୀ ଏ ଜିନିଷ କହିଲେନି, କାହିଁ ଚୁପ୍ ହେଇକିରି ବସିଥିଲେ? ଆଉ ସବୁଠାରୁ ବଡ କଥା, କ୍ଷମତା ଯିବା ପରେ ତାଙ୍କର ଅନେକ ନେତା ବିଜେପି ଯୋଗାଯୋଗରେ ଅଛି। ବିଜେପିର ନେତା ନାହାନ୍ତି, ସେଇଥିପାଇଁ ତ ଯୋଗାଯୋଗରେ ସେ ରହୁଛନ୍ତି। ତାଙ୍କର କାମ କିଛି ନାହିଁ, ଏ ଦଳକୁ ଯିବେ, ସେ ଦଳକୁ ଯିବେ। ନେତା ପୋଚିଂ କରିବା ହଉଛି ତାଙ୍କର ଗୋଟେ ମୂଳ ମନ୍ତ୍ର। ନେତା ଯଦି ପୋଚ ନ କରିବେ, ତାଙ୍କର ତ ନେତା ନାହାନ୍ତି, ସେ କଣ କରିବେ? ସେଥିପାଇଁ ସେଇଟା ଆଜି ସେ ମାନିଛନ୍ତି। ଆଉ ଏମାନେ ସବୁ ଏତେ କଥା କହୁଛନ୍ତି, କାହିଁ ଭାରତୀୟ ଜନତା ପାର୍ଟି ତ କେତେବେଳେ ବିଜୟ ମହାପାତ୍ର କଥା ସେ କେବେ ଉଠଉନାହାନ୍ତି।
କାହିଁ, ସିଏ ବି ତ ଥିଲେ ଭାରତୀୟ ଜନତା ପାର୍ଟିରେ। ରାମକୃଷ୍ଣ ପଟ୍ଟନାୟକ କୋଉ ଅବସ୍ଥାରେ ଥିଲେ, କାହିଁ ତା ଉପରେ ତ କିଛି କହୁନାହାନ୍ତି। ମୁରଲୀ ମନୋହର ଯୋଶୀଙ୍କ ଉପରେ ତ କିଛି କହୁନାହାନ୍ତି। ଏଲ.କେ. ଆଡଭାନୀଙ୍କ କଥା ତ କିଛି କହୁନାହାନ୍ତି। କୁଆଡେ ଗଲେ ସେମାନେ? ଭାଙ୍ଗୁଛି କିଏ? ଉତ୍ତର ଦବାକୁ ପଡିବ। ଏବଂ ଶେଷରେ ନବୀନ ପଟ୍ଟନାୟକ ସବୁବେଳେ ନେତାଙ୍କୁ ମାରିଛନ୍ତି, କେବେ କାହାକୁ ତିଆରି କରିନାହାନ୍ତି। ଯୋଉ ଲୋକ ଦେଶ ଗଠନରେ ଯାହାର ପ୍ରମୁଖ ଭୂମିକା, ରାଜ୍ୟ ଗଠନରେ ଯାହାର ପ୍ରମୁଖ ଭୂମିକା, ଆମେ ଆଶା କରିବା ସେଭଳିଆ ଲୋକଙ୍କର ବିଷୟରେ ରେଭିନ୍ୟୁ ମିନିଷ୍ଟର ଯଦି ନ ଜାଣିଛନ୍ତି, ତାହେଲେ ବେଶୀ ବିଳିବିଳେଇ ନ ବିଳିବିଳେଇଲେ ଆମକୁ ଭଲ ଲାଗନ୍ତା। କିନ୍ତୁ ଶେଷରେ ଆପଣଙ୍କୁ ମୁଁ ଆଉ ଥରେ କହିବି, ସରକାରୀ ପକ୍ଷ ଆପଣମାନଙ୍କ ଭିତରୁ ଯଦି କିଏ ହଉଛନ୍ତି ହୁଅନ୍ତୁ, ବଡ଼ ବଡ଼ ଗଣମାଧ୍ୟମ ଆପଣମାନଙ୍କ ଭିତରେ ଅଛନ୍ତି, ଗୋଟେ ସିଷ୍ଟମାଟିକ କ୍ୟାମ୍ପେନ୍ ବିଗତ କିଛି ମାସ ହେଲାଣି, ବିଶେଷ କରି ବିଗତ 10 ଦିନ ହେଲାଣି, ଅମୁକ ଉତ୍ତରାଧିକାରୀ। କୁଆଡ଼େ ଗଲେ ଭାଇ ଉତ୍ତରାଧିକାରୀ? ଆଜି ସେ ଟିଭି ଭୁଲ ମାଗିବ ରାସ୍ତାରେ ଯେ ନାଇଁ, ଆମେ ଭୁଲ କହିଥିଲୁ, ଆମେ ଏଇଟା ଭେଷ୍ଟେଡ ଇଣ୍ଟରେଷ୍ଟ ରଖିକି କହିଥିଲୁ, କାହିଁକିନା ଆମେ ଗଣମାଧ୍ୟମଠୁ ବେଶୀ ରାଜନୈତିକ ଗୋଟେ କ୍ୟାମ୍ପେନର ମୋଡରେ ଅଛୁ ବର୍ତ୍ତମାନ। ଯଦି ସାହସ ଅଛି ତାଙ୍କର, ଏଇ ଯୋଉ ଉତ୍ତରାଧିକାରୀ ଡ୍ରାମା କରୁଥିଲେ, କ୍ଷମା ମାଗିବେ। ଆପଣ ଗାଳି ଦେଇପାରନ୍ତି, ଆପଣ କାହାକୁ ତୁଚ୍ଛ କରିଦେଇପାରନ୍ତି, କିନ୍ତୁ ଆମର କହିବାର ଅଛି, ଯାହା ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଆଜି କହିଲେ, ଅତି ସୁନ୍ଦର ଭାବେ ଯୋଉଟା କହିଲେ, ଯୋଉଟା ଆମେ ସମସ୍ତେ ଶିକ୍ଷଣୀୟ ବୋଲି ଭାବୁଛୁ, ବିଜେଡି ରହିଛି ଏବଂ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କର ସ୍ୱର ହୋଇ ରହିବ। ଧନ୍ୟବାଦ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ଆଜି ଯୋଉ କନଫିଡେନ୍ସ ଆଉଥରେ ସେ ଇନଷ୍ଟିଲ୍ କଲେ ପ୍ରତ୍ୟେକ କର୍ମୀଙ୍କ ମନରେ। ଆଜି କାହିଁକି ଜାଣିଛନ୍ତି ଏତେ ଜଳାପୋଡ଼ା ହେଇଛି ଭାରତୀୟ ଜନତା ପାର୍ଟି ମନରେ? ଏ ଜଳାପୋଡ଼ାର କାରଣ ଆଜି ଯୋଉ ଲୋକ ଛୁଟିକିରି ଆସିଛନ୍ତି, ଆଜି ଯୋଉ ପବ୍ଲିକ ସପୋର୍ଟ ନବୀନ ବାବୁଙ୍କ ସାଙ୍ଗରେ ଅଛି, ଏଇଟା ଦେଖିକିରି ସହିପାରି ନାହାନ୍ତି, ଯୋଉଥିପାଇଁ ଏତେ ସବୁ ଡ୍ରାମା। ପୁଣି ଥରେ ମୁଁ ଆଶା କରିବି ଯେ ରେଭିନ୍ୟୁ ମିନିଷ୍ଟର ମହୋଦୟ, ଆପଣ ଏତେ ତଳକୁ ଖସନ୍ତୁନି। ଆମକୁ ଲାଗେ ଆପଣ ପାଠଶାଠ ପଢିଛନ୍ତି, ଏତେ ତଳସ୍ତରକୁ ରାଜନୀତିରେ ଖସାଯାଏ ନା। ଆଉ ତର୍କ ଉପରେ ଆପଣ କହିଛନ୍ତି, ଆମେ ପ୍ରସ୍ତୁତ ଅଛୁ ତର୍କ ପାଇଁ। ଏବଂ ଆଉ ଗୋଟେ ବଡ଼ ଜିନିଷ ମୁଁ ଚାହିଁବି ଯେ ଦଳର ମୁଖପାତ୍ର ହିସାବରେ ଯୋଉ ସବୁ ଚ୍ୟାନେଲ ଯିଏ ଉତ୍ତରାଧିକାରୀ ଉପରେ ଚର୍ଚ୍ଚା କରୁଛନ୍ତି, ଆମେ ଚର୍ଚ୍ଚା କରିବା, ନୋ ଇସ୍ୟୁଜ। କିନ୍ତୁ ମିଛ ତଥ୍ୟ ନେଇକରି ଚର୍ଚ୍ଚା କରନ୍ତୁ ନାହିଁ। ବେଳେବେଳେ ତ ଲାଗୁଛି ଯେ କିଛି ଭେଷ୍ଟେଡ ଟିଭି, କିଛି ଭେଷ୍ଟେଡ ଇଲେକ୍ଟ୍ରୋନିକ ଗଣମାଧ୍ୟମ ହିଁ ବହୁତ ଇଣ୍ଟରେଷ୍ଟେଡ, ଉତ୍ତରାଧିକାରୀ, ଉତ୍ତରାଧିକାରୀ, ଉତ୍ତରାଧିକାରୀ। କିରେ, ଆଗ ତମେ ତମ ସଂସ୍ଥାର ଉତ୍ତରାଧିକାରୀ କିଏ ଦେଖ। କାଇଁ ଆମେ ତ ଦେଖିଲୁନି। ତମେ ଯୋଉ ଟର୍ମସରେ କହୁଛ। ଆଉ ଆଶା କରିବା ଯେ ରାଜନୀତିକୁ ଯୋଉ ସ୍ତରରେ ନବୀନ ବାବୁଙ୍କର ଆଶା ଆଉ ଆକାଂକ୍ଷା ନେଇକରି ଯୋଉ ଲେଭେଲକୁ ନଉଛନ୍ତି, ତା ତଳକୁ ଯିବା ପାଇଁ ଆମର ଇଚ୍ଛା ନାହିଁ। ୟେସ୍, ଯଦି ରେଭିନ୍ୟୁ ମିନିଷ୍ଟର ଡିବେଟ୍ ଚାହୁଁଛନ୍ତି, BJD is open for a debate. Time ଆଉ ଜାଗା ଆଉ ସମୟ ନିରୂପଣ କରିବେ ରେଭିନ୍ୟୁ ମିନିଷ୍ଟର। ଯୋଉ ଜାଗାରେ କହିବେ, ଆମେ ଯିବା ପାଇଁ ପ୍ରସ୍ତୁତ ଅଛୁ। ଏକ, ଦୁଇ, ଯୋଉ ସବୁ ଚ୍ୟାନେଲ ଦଳର ଉତ୍ତରାଧିକାରୀ ହେଇଯିବ, ଦଳ ଭାଙ୍ଗିଯିବ, ତାଙ୍କୁ ମୁଁ ଆଶ୍ୱାସନା ଦଉଛି, ଆଜିର ଯୋଉ ଶକ୍ତି ଦେଖିଲେ ଆପଣ, ଏଥିରୁ ଜାଣନ୍ତୁ ଦଳ ଆହୁରି ସଶକ୍ତ ହବ। ଏବଂ ଯିଏ ଭାବୁଛି, ତଥ୍ୟ ସହିତ ଆସନ୍ତୁ, ଆପଣଙ୍କ ସାଙ୍ଗରେ ବି ଡିବେଟ୍ କରିବା। ଧନ୍ୟବାଦ।